କେଉଁ ପ୍ଲଟ ବାସୋପଯୋଗୀ ଗୃହ ପାଇଁ ଶୁଭ ଫଳ ଦେଇନଥାଏ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୁ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ଯେଉଁ ପ୍ଲଟର ପୂର୍ବ ଦିଗକୁ ଲାଗି ବଡ଼ ବଡ଼ କୋଠା ଥାଏ, ଆପାର୍ଟମେଣ୍ଟ ଥାଏ, ବିଲ୍ଡିଂ ଥାଏ, ସରକାରୀ ବାସଭବନ ଥାଏ, ସରକାରୀ କ୍ୱାର୍ଟର ଥାଏ, ଯେମିତି ମେଡ଼ିକାଲ ଥାଏ, କୋର୍ଟ କଚେରୀ ଥାଏ, ଉତ୍ତର ଦିଗରେ ସେହିପରି ବଡ଼ ବଡ଼ ବିଲ୍ଡିଂ ଥାଏ, ବଡ଼ ବଡ଼ ଗଛ ଥାଏ, ବରଗଛ କିମ୍ବା ଓସ୍ତ ଗଛ ଥାଏ, କିମ୍ବା ମନ୍ଦିର ଥାଏ, ମନ୍ଦିର ଛାଇ ପଡ଼ୁଥାଏ, କିମ୍ବା ଦାନସୂତ୍ରରେ ମିଳିଥିବା ଭୂମିଟି ହୋଇଥାଏ, ଏ କ୍ଷେତ୍ରରେ ସେ ଭୂମିରୁ ଶୁଭ ଫଳ ମିଳିନଥାଏ। ଯଦି ସେଥିରେ ଉଇ ହୁଙ୍କା ଥାଏ, ସର୍ପବାସ କରୁଥାନ୍ତି, ଯଦି ଶ୍ମଶାନ ଭୂମି ହୋଇଥାଏ, ତେବେ ସେ ଭୂମିରୁ ଶୁଭ ଫଳ ମିଳିନଥାଏ। କିମ୍ବା ପୂର୍ବ କିମ୍ବା ଉତ୍ତରରେ ବଡ଼ ବଡ଼ ବିଲ୍ଡିଂ ଥିଲେ କିମ୍ବା ମନ୍ଦିର ଥିଲେ କିମ୍ବା ପର୍ବତ ଥିଲେ ସେ ଭୂମିକୁ ଶୁଭ ଫଳ ମିଳିନଥାଏ। ଏହି ଦିଗ ପ୍ରତି ଧ୍ୟାନ ଦେଇ ପ୍ଲଟ୍ କିଣିଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ସବୁବେଳେ ପୂର୍ବରୁ ପଶ୍ଚିମକୁ ଭୂମିଟି ଉଚ୍ଚା ହେବା ଆବଶ୍ୟକ। ସେ ଉତ୍ତରରୁ ଦକ୍ଷିଣ ଆଡ଼କୁ ଭୂମିଟି ଉଚ୍ଚା ହେଲେ ଆପଣଙ୍କୁ ଶୁଭ ଫଳ ମିଳିଥାଏ।